ଚାଷୀଙ୍କ ପାଇଁ କାଳ ସାଜିଲା ଅଦିନିଆ ବର୍ଷା। ଧାନ ସହ ଅନ୍ୟାନ୍ୟ ପନିପରିବା ଚାଷ ବ୍ୟାପକ କ୍ଷତି ହୋଇଛି। କଳାହାଣ୍ଡି ଜିଲ୍ଲାରେ କିଛି ଦିନ ତଳେ ହୋଇଥିବା ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। କୋକସରା ବ୍ଲକ ଖଜାନନ ପୂଜାରୀଙ୍କ ସହ ଏକାଧିକ ଚାଷୀ ପନିପରିବା ଚାଷ କରିଥିଲେ। ଭଲ ଦୁଇ ପଇସା ପାଇବେ ବୋଲି ଆଶା କରିଥିଲେ। ହେଲେ କିଛି ଦିନର ଅଦିନିଆ ବର୍ଷା ସେମାନଙ୍କ ଆଶାକୁ ଧୂଳିସାତ କରିଦେଇଛି। ବିଲରେ ଲଗାଇଥିବା ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣିରେ ଭାସୁଛି ଫୁଲକୋବି ଗଛ। ଏହା ସହ କିଆରି କିଆରି ଶାଗ ମଧ୍ୟ ନଷ୍ଟ ହୋଇଯାଇଛି। ବାଇଗଣ ଗଛ ସହ ଲଙ୍କା ଗଛ ମାଟିରେ ମିଶି ଯାଇଛି।
ଆଜ୍ଞା, ପନିପରିବା ଚାଷ କରସି। କରା ବର୍ଷାରେ ତ ସବୁ ଖତମ ହେଇଯାଇଛେ ନା। ହେବା 2-2.5 ଏକର ହେବା ଆଜ୍ଞା। ଫୁଲକୋବି ଥିଲା, ବେଙ୍ଗନ ଥିଲା, ଫୁଲକୋବି ଆର୍ ବେଙ୍ଗନ, ଧନିଆ ପତର, ବେଙ୍ଗନ ସବୁ ଥିଲା। ମୋର୍ ପରିବାର କେନ୍ତା କରି ଚଲାବି? ଏଥିତା ଆଜ୍ଞା 2-3 ଲାଖ ଟଙ୍କା। ଏଟା ତ କରା ବର୍ଷା ହେଇକରି ତ ନଷ୍ଟ ହେଇଗଲା ଆରି।
ପନିପରିବା ଚାଷ ବି କରସି ଆଜ୍ଞା, ଧାନ ଚାଷ ବି କରସି। ଲାଭ ଆଜ୍ଞା ମୂଲେ ତ କିଛି ନାଇଁ ହେଲା, ଲାଭ କେ ନାଇଁ ପାଇମୁ ଆଜ୍ଞା? ସବୁ ତ କ୍ଷତି ହେଇଛେ ନା ଲଗେଇଥିଲାଟା। 2.5 ଏକର ଖଣ୍ଡେ ହେବା।
କାଣା କାଣା ଚାଷ କରିଥିଲେ?
ଖାଲି ଫୁଲକୋବି, ବନ୍ଧାକୋବି। ଏଇଟା ଫୁଲକୋବି କ୍ଷତି ହେଲା ଆଜ୍ଞା, ବେଙ୍ଗନ ବି କ୍ଷତି ହେଇଛେ, ମରିଚ ବି କ୍ଷତି ହେଇଛେ, ବନ୍ଧାକୋବି ବି କ୍ଷତି ହେଇଛେ। କିଛି କିଛି ସରକାରର ଅନୁଦାନ ମିଳିଲେ ଆଜ୍ଞା ପରିବାର ପୋଷଣ କର୍ମୁ ବୋଲିକରି ଆଶା କରୁଛୁ ଆଜ୍ଞା।
40-50 ହଜାର ହେଲା ଖର୍ଚ୍ଚା, ଆମର ପରିଶ୍ରମ ଏତ୍କି।
କେଁ ଚାଷ କରିଥିଲେ?
ଏବେ କୋବି, ଭାଜି, ବେଙ୍ଗନ ସବୁ ଚାଷ କରିଥିଲୁ। ବେର୍ ଚାଷ କରି କରି ଆମେ ଯିବାଟା ସବୁ ଚାଷବାସ ବୁଡ଼ିଗଲା। ଆର୍ ଚଲମୁ ଯେ ସେଟା ସରକାର ବୁଝମେ।
ସେହିପରି ବ୍ଲକର ବିଭିନ୍ନ ସ୍ଥାନରେ ହୋଇଥିବା ଡାଲି ଜାତୀୟ ଫସଲ ମୁଗ, ମଟର, ଚଣା ଚାଷ କିଆରିରେ ପାଣି ଜମି ରହି ନଷ୍ଟ ହେବାକୁ ଲାଗିଲାଣି। ଧାର କରଜ କରି ଚାଷୀ କରିଥିବା ଚାଷ କ'ଣ କରିବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ତେବେ ତୁରନ୍ତ କ୍ଷୟକ୍ଷତି ପ୍ରଦାନ ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛି। କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ପ୍ରଦାନ କରାଯାଇଛି ବୋଲି କହିଛନ୍ତି କୋକସରା ଉଦ୍ୟାନ କୃଷି ଅଧିକାରୀ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବା ଜରୁରୀ ହୋଇପଡ଼ିଛି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।